କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଲ ପଞ୍ଚାୟତ ହୁଞ୍ଜରାଗୁଡ଼ା ଗାଁ ପଡ଼ିଆଠାରେ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ନିର୍ଦ୍ଦେଶକ ରଶ୍ମିକା ଟେଟେ, ମୁଖ୍ୟ ବକ୍ତା ରଞ୍ଜନ ମହୁରିଆ, ଦେଶିଆ ପତ୍ରିକାର ସମ୍ପାଦକ, ସମ୍ମାନୀୟ ଅତିଥି ଅପୂର୍ବା ଆନନ୍ଦ, ପାଳକ ହୁଞ୍ଜରାଗୁଡ଼ା, ସମ୍ମାନୀୟ ଅତିଥି ଚୈତନ୍ୟ ନନ୍ଦିବାଲି, ସମାଜସେବୀ, ସମ୍ମାନୀୟ ଅତିଥି ସମାଜସେବୀ ତିଲକ ଖେମଡ଼ୁ, ସେମିଳିଗୁଡ଼ା ବ୍ଲକ ସଭାପତି ଅଶୋକ କନ୍ଦପାନ, ଉପସଭାପତି ନିରଞ୍ଜନ ଖିଲ, ସେମିଳିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତ ସଭାପତି ବନ୍ଧୁମାନଙ୍କ ସହଯୋଗରେ ଏବଂ ଏଥିମଧ୍ୟରୁ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ମିଡିଆ ସେଲ୍ ପ୍ରତିନିଧିତ୍ୱ ତଥା ପ୍ରିଣ୍ଟ ପେପର ପ୍ରିୟ ଖବର ରିପୋର୍ଟର ଦିଲ୍ଲୀପ ଖରାଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ସାଂଗଠନିକ ସମ୍ପାଦକ ସାଦେବ ବାଘ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ଜାନିଅଲ ଖରା, ଚାରଙ୍ଗୁଲ ପଞ୍ଚାୟତ ସଭାପତି ସଲିମନ ଟାକ୍ରି, ଜିନୁ ଟାକ୍ରି, ପିଙ୍କୁ ଟାକ୍ରି। କୋରାପୁଟିଆ ଡମ ସମାଜ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ରକ୍ଷା କରିଥିଲେ।
ଆଜି ଏଇ ଆମର ସମ୍ବିଧାନ ଲେଖିଥିବା ବାବା ଆମ୍ବେଦକରର ଯେଉଁ ଆଦର୍ଶରେ ଆମ ଡମ୍ ସମାଜ ଚଲୁଛନ୍ତି, ସେଟା ଗୋଟେ ବହୁତ ବଡ଼ ଗର୍ବିତ। ଆଉ ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମର କନଷ୍ଟିଟ୍ୟୁସନର, ସେ ମାଧ୍ୟମରେ ଏମିତି ଲାଗୁଛି ଯେ ଆମେ ଡମ୍ ସମାଜ ପାଇଁ କିଛି କରିବା କଥା, ଯେଉଁଟାକି ସମସ୍ତେ ମାନେ ଅନଟଚେବିଲିଟିଟାକୁ ଯେଉଁଟା କରୁଛନ୍ତି ଆମ ଡମ୍ ସମାଜ କି ଯେତିକି ସିଡ୍ୟୁଲ୍ କାଷ୍ଟ, ସେଇଟା ଆଜି ପର୍ଯ୍ୟନ୍ତ ସହି ସହି ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ସ୍କୁଲଟେ ହେବା କଥା କି ଏସସି ସମାଜ ପାଇଁ ଗୋଟେ ବଢ଼ିଆ ସ୍କୁଲଟେ ହେବା କଥା, ଯେଉଁଟାକି ଏଜୁକେସନ୍ ନଲେଜେବୁଲ୍ ଆଣ୍ଡ ଏଜୁକେଟେଡ଼ କରିବା ପାଇଁ ଆମର ବାବା ଆମ୍ବେଦକର ଯେଉଁଟା ଜ୍ଞାନ ଦେଇଛନ୍ତି, ସେଇଟା ସବୁବେଳେ ଆମର ରାଜ୍ୟରେ ଓଡ଼ିଶାରେ ହେବା କଥା। ଏଇଟା କୋରାପୁଟରୁ ଷ୍ଟାର୍ଟ କରି କରି ଆମ 30ଟା ଜିଲ୍ଲାରେ ଏଇ ଡମ୍ ସମାଜକୁ ନେଇକରି ଏଇ ଡମ୍ ସମାଜ ଆଦର୍ଶ ହେବ ଆଉ ଏଇ 30ଟା ଅଞ୍ଚଳରେ, 30ଟା ଡିଷ୍ଟ୍ରିକ୍ଟରେ ଏସସି ସମାଜର ଗୋଟେ ସ୍କୁଲ ହେବ ବୋଲି ମୁଁ ଯଦି ଏଇ ସାମାଜିକ ସେବାରେ ମୋ ଜୀବନଟା ଦେଇଛି, ତାହେଲେ ତାଙ୍କ ପାଇଁ ମୁଁ କିଛି କିଛି କରିବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ସଦାୟ ତାଙ୍କ ସହିତ ମୁଁ ରହିବି। ଧନ୍ୟବାଦ।
ତେବେ ଶେଷରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ଓ ଉପସ୍ଥିତ ବରିଷ୍ଠ ସମାଜର ବୁଦ୍ଧିଜୀବୀ, ଗାଁର ସମସ୍ତ ଛୋଟ ବଡ଼ଙ୍କୁ ଓ ଆସିଥିବା ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଦଶରଥ ମାଛ, ରୂପ ଖରା, ଭେଙ୍କଟେଶ୍ୱର ରାୟଙ୍କୁ ଉତ୍ସାହିତ ସହ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।